ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଆରେ ପଞ୍ଚୁ ସାରେ, ତମକୁ ତ ଖୋଜୁଥିଲି ଆଉ।
କ'ଣ ଲାଗି ବଡ଼ ବାପା?
ଭାରି ଟେନସନ୍ ଅଛି ସାରେ। ଏ ଯୋଉ ପୁଅଟାକୁ ଯାହା ଗୋଟେ ଟ୍ୟୁସନ୍ ମାଷ୍ଟର ପଠେଇଲେ, ଗୋଟେ ମସ୍ତାନି କରିକି ମାଷ୍ଟରକୁ ସବୁ ତଡ଼ି ଦଉଛି। କ'ଣ କରିବି କିଛି ଜାଣିପାରୁନି, କ'ଣ ତା ଭବିଷ୍ୟତ ହବ।
ବଡ଼ ବାପା, ସଦାବେଳେ ତ ଖାଲି ମାଷ୍ଟର ଦେଖୁଛ, ଗୋଟେ ମାଷ୍ଟରାଣୀ ଦେଖି ରଖ।
ଏଇ ଯୋଉ ପୁଅ, ଆଉ ତମ ନଜରରେ ଯଦି ସେମିତି କିଏ ଅଛନ୍ତି ମାଷ୍ଟରାଣୀ, ଟିକେ ଖୋଜିକି ପଠାଅ ନା, ଆମ ପୁଅକୁ ଟ୍ୟୁସନ୍ କରିବ।
ମୋ ନଜରରେ ଗୋଟେ ଦିଦି ଅଛନ୍ତି, ଆଉ ମୁଁ କହିଦେବି ଆଉ।
ପାଖକୁ ଟିକିଏ ଟିକେ ଆସ, ପାରଦ ପରିକା ତୋ ପ୍ରେମ ବିନ୍ଦୁଟା ଛାତିରେ ମୋର ନିଶାଣ ଆସିବାରେ। ହାତ ମୋ ସ୍ଲିପ୍ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
Excuse me. Hello, ମୁଁ ଶ୍ରାବଣୀ ମ୍ୟାଡ଼ାମ, ପଞ୍ଚୁ ସାର୍ ପଠେଇଥିଲେ।
ଶ୍ରାବଣୀ, ତୁ ବୋଧେ ପାରୁନୁ ଜାଣି, ତୋ ପ୍ରେମରେ ମୁଁ ପଡ଼ିଗଲିଣି।
ହ୍ୟାଲୋ।
ଆରେ ମ୍ୟାଡ଼ାମ, ମୁଁ ଷ୍ଟୁଡେଣ୍ଟ, ଏଇ ମୋ ବାପା। ଏମିତି ଝିଅ ପିଲାଙ୍କୁ ଦେଖିଲେ ସେ କାଠ ହେଇଯାନ୍ତି। ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଚ୍ଛା, ତମ ନାଁ କ'ଣ?
ଚାବି ସାହୁ।
କୋଉ କ୍ଲାସରେ ପଢୁଛ?
ଦଶମରେ 10 ଥର।
ଏତେ ଟ୍ୟାଲେଣ୍ଟେଡ ପିଲା, କିଛି ନ କରିକି ଏଠି ବସିଛ। ହଉ, ଦେଲ ଦେଲ, ତମ ଗଣିତ ବହିଟା ଟିକେ ଦେଲ।
ଗଣିତ ବହି?
ଆଚ୍ଛା, ଟିକେ ଥଣ୍ଡା ପାଣି ମିଳିବ?
ମ୍ୟାଡ଼ାମ, ଥଣ୍ଡା ପାଣି? ମ୍ୟାଡ଼ାମ, ଥଣ୍ଡା ଆଉ ପାଣି, ଥଣ୍ଡା ପାଣି।
ଧନ ତୋ ମଉଲି ହସ ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ। ଧନ ତୋ କାନ ଝୁମୁକା କହୁଛି ମତେ ଡାକି କା।
ଚାବି, ପାଣି ଟିକେ ଦେଲୁ।
ଆଜ୍ଞା ସାର୍।
ଏ ଶଳା ମଣିଷ ନୁହଁ, ଏ ଶଳା ଗୋଟେ ଏଣ୍ଡୁଅ ତ ଆଉ। ମେଲ୍ ମାଷ୍ଟର ଆଗରେ ଗୋଟେ ରୂପ, ଫିମେଲ ମାଷ୍ଟରାଣୀ ଆଗରେ ଆଉ ଗୋଟେ ରୂପ।
ଆମେ ଟିକେ ସାଇନ୍ସ ପଢିଦବା ଆଜି, ହେଲା?
ଟଙ୍ଗେଇ ତତେ ରଖିଦେବି ପୋଷ୍ଟର ପରି ଚିପିକି ଯା ହାଟ ଭିତରେ। ଅତର ପରିକା ଏଇ ଲଭ ଷ୍ଟୋରିଟା ମାର୍କେଟରେ ଏବେ ଖାଲି ଚର୍ଚ୍ଚାରେ। ହାତ ମୋ ସ୍ଲିପ୍ କରି ଗଲା, ଆରେ ଧୀରେ ଧୀରେ।
ହଉ, ଆଜି ତ ଆମେ ବହୁତ ପଢିଲେଣି। ତମକୁ ଗୋଟେ ହୋମୱାର୍କ ଦଉଛି, ଫଟୋସିନ୍ଥେସିସ୍। କାଲି ଯଦି ତମେ ଏଇଟାକୁ କମ୍ପ୍ଲିଟ୍ କରିବ, ତାହେଲେ ମୁଁ ତମକୁ ଗୋଟେ ବହୁତ ଭଲ ଗିଫ୍ଟ ଦେବି।
Sure ma'am. ଲାଇଫରେ ମୁଁ ଏତେ କେବେ ସିରିୟସ୍ ନଥିଲି, ଆପଣ କହିଲେ ସେଇଥିପାଇଁ ସିରିୟସ୍ ହେଉଛି। ସିଓର ପଢ଼ିକି ଆସିବି।
ଓକେ, ଠିକ୍ ଅଛି।
ହାତ ମୋ ସ୍ଲିପ୍ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ। ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ।
ଜୀବନରେ ତ ଆଜି ପର୍ଯ୍ୟନ୍ତ କେବେ ବହି ଖୋଲିନି, ଆଜି ଖୋଲିବି ଆଉ ମ୍ୟାଡ଼ାମକୁ କାଲି ସବୁ କମ୍ପ୍ଲିଟ୍ କରିକି ଦେବି।
ଚାବି, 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 ଉଠ। 7:30 ହେଲାଣି, ଉଠ। ଚାବି, ଉଠ। 7:30 ହେଲାଣି, ଜଣା ପଡୁନି ବୋଧେ। ଆଚ୍ଛା, ତମେ ବୋଧେ ଭୋରୁ ଉଠିକି ପାଠ ପଢୁଥିଲ, ପଢୁ ପଢୁ ନିଦ ହେଇଯାଇଛି ବୋଧେ। ଗୁଡ୍ ବୟ। ଆଚ୍ଛା।
ଠିକ ଅଛି, କହିଲ ଦେଖି, କାଲିର ହୋମୱାର୍କ ଦେଇଥିଲି, what is photosynthesis? କଣ? What is photosynthesis?
Ma'am, photo ma'am, କାଲି ଶୋଇ ପଡ଼ିଥିଲି ମ୍ୟାମ୍।
ମୁଁ କିଛି ଜାଣିନି। Answer me, what is photosynthesis?
Photosynthesis is a process by which green plants transform light energy into chemical energy. In this process, water, carbon dioxide and minerals plays vital role in making of food for green plant in presence of chlorophyll. That's it. ଆରେ ଚାବି, କୁଆଡ଼େ ବାହାରିଲୁ?
ମୁଁ ପଢିବାକୁ ଯାଉଛି। ଶ୍ରାବଣ ଦିଦି କହିଛନ୍ତି ପଢିବାକୁ, ମୁଁ ପଢିବି, ତମେ ଡିଷ୍ଟର୍ବ କର।
ଅର ଅର ଅର, ଏଇଟା ନେ, ପିଇଦେ। ଏଇଟା ହଉଛି ଫଳ ରସ। ୟାକୁ ପିଇବା ଦ୍ୱାରା ସବୁ ପାଠ ମନେ ରହିବ। ନାଇଁ ନାଇଁ, ରଖିଦେ ରଖିଦେ, ପିଇଦେବୁ, ସବୁ ପିଇଦେବୁ।
Wow uncle, wow! Photosynthesis ଭଳିଆ କ୍ୱେଶ୍ଚନର ଆନ୍ସର ଏତେ ଇଜିଲି ଦେଇଦେଲେ। ଆପଣ ତ ବହୁତ ଟ୍ୟାଲେଣ୍ଟେଡ। ହେଲେ ଆପଣଙ୍କ ଭଳିଆ ଟ୍ୟାଲେଣ୍ଟେଡ ଲୋକଠୁ ଏମିତିଆ ମୂର୍ଖ ପୁଅ!
ଦିଦି, ମଣିଷ ଆକ୍ଚୁଆଲି ଯାହା ଦେଖାଯାଏ ସେୟା ନୁହଁ। କାହିଁକି ନା ସବୁ ପାହାଡ଼ ହିମାଳୟ ନୁହଁ କି ସବୁ ନଦୀ ଗଙ୍ଗା ନୁହଁ, ଆଉ ସବୁ ବୁଲେରୁ PCR ନୁହଁ। Hope you understand. Bye.
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ।
ଆରେ ଚକରା, ଆଜି କଣ ଭାରି କୁଲକୁଲ ହଉଛୁ?
ହେ, ତୁ ବୁଢ଼ାଟା କଣ ଜାଣିଛୁ? ଜାଣୁ।
ହଁ, ତୁ ତ ନହେଲେ କାଲି ଜନ୍ମ ହେଇଛୁ, ମତେ କହୁଛୁ ବୁଢା?
ହେ, ଜାମ। ନିଜ ଘରେ ଗୋଟେ ଟ୍ୟୁସନ ମାଷ୍ଟର ଥିଲେ ଜାଣିଥାନ୍ତା।
ମଉସା, କଥା କଣ ଖାଲି ମୁହଁରେ ଯୌବନିଆ ଯୌବନିଆ ହସ ଝରି ପଡୁଛି?
କାଟିଲା ରେ। ଏ ଯୋଉ ଛାଡ଼, ଏ ଯୋଉ ବବୁଲୁ, ତୁ ଗୋଟେ ମୋ ପାଇଁ ଦରଖାସ୍ତ ଲେଖିଦେବୁ?
ଦରଖାସ୍ତ?
ହଁ।
ମଉସା, ମାନିବାକୁ ପଡିବ ତମକୁ। ଗାଁରେ ଗୋଟେ ପାଣି ଅସୁବିଧା ହେଲି ନଳକୂଅ ପାଇଁ ତମେ ଦରଖାସ୍ତ ଲେଖିବାକୁ ବାହାରିଲଣି? ଆଁ?
ସେ ଶଳା ମରୁନ ତ ହଉଛନ୍ତି, ମୋର କଣ ଯାଉଛି କିରେ? ସେ ଦରଖାସ୍ତ କଥା ମୁଁ କହୁନି, ପ୍ରେମ ଦରଖାସ୍ତ କଥା କହୁଛି, ଲେଖିଦେବୁ?
ପ୍ରେମ ଦରଖାସ୍ତ? ମଉସା, ବୁଢାଟିଏ ହେଲଣି, ଏଇଠି ପ୍ରେମ ଦରଖାସ୍ତ କଥା କହୁଛ, ଆଁ?
ଏ, ଆରେ ଶଳା, ମୁଇଁ ବି ଗୋଟେ ମୂର୍ଖ। ତତେ କାହିଁ କହୁଛି? ତୁ ଯଦି ମୋ ପୁଅ କହିଦେବୁ।
ତମ ପୁଅ କଥା ଏଠି ଉଠାନି କହୁଛି, ନହେଲେ ଚଟକଣା ମାରିକି ତମ ମୁହଁ ଫଟେଇଦେବି।
କଣ ହେଇଛି କି?
ତମେ ପକେଇବନି ବା ତା କଥା। ଶଳା କୋଉ ଶ୍ୱଶୁର ପୁଅ ପିଲା ସିଏ ଶଳା।
ଆ, ଏ ଶଳାର ସବୁ ଶତ୍ରୁ ଆଉ ବଢିଆ ହେଲା।
ଆଚ୍ଛା ହଉ ଯେ, ମତେ ଆଗ କହିଲ ସେ ଝିଅଟା କିଏ?
ଇଏ ସେ ଆମର ଯୋଉ ଚାବିର ଟ୍ୟୁସନ ମାଷ୍ଟର ମ।
ଆ, ତମର ବହୁତ କଣ୍ଡୁ, ବୁଝିଲା?
କଣ୍ଡୁ ନୁହଁ, ସେ ଗୋଟେ ଇଏ। ଶୁଣିଲୁ ବବୁଲୁ, ଏ ଆମ ଟୋକା ପରା ତା ପଛରେ ପଡିଛି।
ସେ ଶଳା କଥା ଜମା ଏଠି ପକାନି କହୁଛି। ମୁଁ ବା କହିଲି ତମେ ଖାଲି ମୋରି କଥା ମାନ, ଦିଦି ତମର।
ଯୋଉ କଣ କରିବା କହୁନୁ?
ହଁ ଶୁଣ, ପ୍ରଥମେ ଆମେ ଦେଖିବା ଦିଦିଙ୍କର ପସନ୍ଦ କଣ, ଗୋଟେ ପସନ୍ଦ ଅନୁସାରେ ଗିଫ୍ଟ ଦବା।
ହଁ, ଆରେ ହଁ ହଁ ଯେ, ବଟ୍ କିଛି ଆରେଞ୍ଜମେଣ୍ଟ କରିବୁନି ହେଲା, ବେକାରରେ ଖର୍ଚ୍ଚ କରିବା ଦରକାର ନାହିଁ। ମତେ ପାଣ୍ଡା ବହୁତ ପସନ୍ଦ।
ଆରେ ସେ ତ ଗିଫ୍ଟ କଥା ଶୁଣିଦେଲା।
ଓହୋ, ସେ ଦେଇ ଦେଇ ଖେଳନା ପାଣ୍ଡା ଦବ, କିନ୍ତୁ ଆମେ
ସନାତନ, ଇରେ ସନାତନ, ସନିଆ।
ଆରେ କି ଜନ୍ତୁଟା କି ତୁ? କଣ ପାଣ୍ଡାଟା ପରି ଦେଖାଯାଉଛୁ?
ଆରେ ମୁଁ ଚକରା, ଚକରା।
ଆୟା ହେଇଗଲୁ।
ଆରେ, ପିଲାମାନେ କଣ ଏଠି ଖେଳୁଛନ୍ତି? ମୁଁ ଯାଏ, ତାଙ୍କ ସହିତ ଖେଳିବି। ସେମାନେ ଯଦି ମୋ ସାଙ୍ଗରେ ଖେଳିଲେ, ଶ୍ରାବଣୀ ଦିଦି ମୋ ସାଙ୍ଗରେ ଖେଳିବେ।
ଏଇଠି କଣ ଅଛି କିରେ? ଏ ଭାଲୁ ନା କଣ ବେ?
ଇରେ ଇରେ ବେହି ପୁଅ ମରେ ଗୟା ରେ, ଇରେ ଇରେ ବେହି ପୁଅ ମରେ ଗୟା ରେ।
ଆରେ ମଉସା, ତମେ ଏଠି କଣ?
ତୁ ଶଳା କଣ ଏମିତି ଗୋଟେ ବେଶ କଲୁ ଯେ ମତେ ପିଲା ଛୁଆ ମତେ ଗୁଡଉଛନ୍ତି ବାଡିବାକୁ। ଶ୍ରାବଣୀ ଦିଦି କଣ ମୋ ସହିତ ଖେଳିବ?
ଓ ପ୍ରଭୁ, ହଉ ହଉ, ଆସ ଆସ ଆସ, ଆଇଲ ଆଇଲ।
Happy birthday, Shrabani madam.
440 current ଖାଉଛି, ଆରେ ଦୋହଲି ଦୋହଲି ଯାଏ ବେଜା ପର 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 ପା बच्चे की जान लोगे क्या म्यूजिक।
ମଉସା, ମୁଁ ଏଥର ପାଇଁ ସରି ମାଗୁଛି, ଏ ଟିକେ ଏପଟ ସେପଟ ହେଇଗଲା। ଆଉ ଶୁଣୁନ, ଏଥର କିନ୍ତୁ ମୋ ପାଖେ ଭଲ ପ୍ଲାନ୍ଟା ଅଛି, ଆଉ ଆମେ ନିହାତି ସକ୍ସେସ୍ ହବା।
କଣ?
ଝିଅ ପିଲାଙ୍କୁ ଆମକୁ ଇମୋସନାଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ, ତ ଆମେ ମ୍ୟାଡ଼ାମକୁ ଇମୋସନାଲି ହାସଲ କରିବା।
କଣ ହେଇଛି ଅଙ୍କଲ? କାନ୍ଦୁଛନ୍ତି କଣ ପାଇଁ? ଆରେ ଅଙ୍କଲ, କଣ ହେଇଛି? କଣ ହେଇଛି କଣ ଅଙ୍କଲ? ଆପଣ ଏତେ ଜୋରରେ କାହିଁ କାନ୍ଦୁଛନ୍ତି?
ଏବେ ଟିକେ ସୁକୁନ ମିଳିଲା ଲୋ ବା। ସାବିତ୍ରୀ।
ସିଏ କଣ ଆପଣଙ୍କର ସ୍ତ୍ରୀ ଅଙ୍କଲ?
ହଁ, ସେ ମୋ ସ୍ତ୍ରୀ। ଦୀର୍ଘ 10 ବର୍ଷ ତଳୁ ସେ ମରି ଯାଇଛି।
ହେଲେ କଣ ହେଇଥିଲା ଅଙ୍କଲ?
ସେଦିନ ଥିଲା ନିର୍ଜନ ବର୍ଷା ରାତି। ବାହାରେ ବହୁତ ଜୋରେ ବର୍ଷା ହଉଥାଏ। ଘଡ଼ଘଡ଼ି ବିଜୁଳିରେ ପୁରା ଏରିଆଟା ଚହଟି ଉଠିଥାଏ। ସାବିତ୍ରୀ ଛତା ଧରିକି ବାହାରିଲା ବଜାରକୁ ମାର୍କେଟିଂ କରିବାକୁ। ହଠାତ୍ ସେ ବର୍ଷା ରାତିରେ ତାକୁ ସନଷ୍ଟ୍ରୋକ ହେଇଗଲା ଆଉ ସେ ମରିଗଲା।
ବ୍ୟସ୍ତ ହୁଅନ୍ତୁନି ଅଙ୍କଲ।
ଆଲୋ ମା, ବ୍ୟସ୍ତ କେମିତି ହେବିନି? ତମେ କଣ ସେ ଜାଗା ପୂରଣ କରିପାରିବ? ତ କାନ୍ଧରେ ମୁଣ୍ଡ ଦେବି।
ହଁ, କଣ କରୁଛୁ? ଆମେ ତ ଖାଇସାରିଲୁଣି, ତୁ ଖାଇସାରିଲୁଣି? ଆଉ ବାପାଙ୍କ ସହିତ କଥା ହବୁ? କନ୍ୟା।
ବସିଛି।
ଆଖିରେ କଣ ଲୁହ? କାନ୍ଦୁଛ କଣ ପାଇଁ?
ଆରେ ନାଇଁ, ପିଆଜ କାଟୁଥିଲି ତ ସେଇଥିରେ ଲୁହ ବାହାରି ପଡୁଛି।
ତୁମ ପାଖରେ ବୋଧେ ଗୋଟେ କିଏ ବସିଛି।
ଇଏ ଏ ବାବା ଚାବିର ଟ୍ୟୁସନ ସାରେ।
ଓହୋ, ଦେଲ ଟିକେ।
ଏଇ, ସେ କଥା ହେବେନି, ରଖ ତମେ।
କଣ କଥା ହେବେନି? ମୁଁ କହୁଛି ଦିଅ।
बच्चे की जान लोगे क्या म्यूजिक।
ଆୟୋ ଦିଦି, ନମସ୍କାର।
ଆଜ୍ଞା, ନମସ୍କାର।
ତମେ ଟିକେ ମୋ ଚାବିକି ଭଲସେ ଦେଖୁଥିବ।
ଆଜ୍ଞା।
ମୋ ଶାଳୀ ମ ଜୁଡ଼ୁବା ଭଉଣୀ ତ। ଆରେ ଶ୍ୱଶୁର ପୁଅ, ତୁ କି ବୁଦ୍ଧି ଦଉଛୁ କିରେ? ସେତେବେଳେ ଶଳା ମାଡ଼ ଖାଇଲି, ଏବେ ମତେ ଶ୍ରାବଣୀ ଦିଦି ମୋ ଉପରେ ଚାପ ପକେଇଦେଲା।
ଓହୋ ମଉସା, ଭଲ ପାଇବା ଏଇ ସବୁ ହୁଏ। ଛାଡ଼, ଫାଇନାଲି ଆମକୁ ଗୋଟେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ।
କଣଟା?
ତମ ପୁଅ ଚାବିକି ରାସ୍ତାରୁ ହଟେଇବାକୁ ପଡ଼ିବ।
ଇଏ ଯୋଉ ଏତେ ପରିଶ୍ରମ କରିକି ଜନ୍ମ କରିଛି, କହୁଛୁ ରାସ୍ତାରେ ହଟେଇଦେବା ବୋଲି?
ଓହୋ, ତମେ ତ ସେଇଠି ବୁଢା ବୁଦ୍ଧିରେ ଅଟକିଗଲ। ଆଉ ଭବିଷ୍ୟତ କଥା ଚିନ୍ତା କର। ଶ୍ରାବଣୀ ଦିଦି ତମର ଭବିଷ୍ୟତର ସୁନ୍ଦରିଆ ପିଲା କଥା ଚିନ୍ତା କର।
କଣ କରିବା ତାହେଲେ?
ଯେତିକି ବେଳେ ମୋଟା ଘରେ ଶୋଇଥିବ, ଘରୁ ତକିଆ ଧରିବ, ତା ମୁହଁରେ ମାଡ଼ିଦବ, ଶଳାଟା ଗୋଡ଼ ହାତ ବାଡ଼େଇବ, ତଥାପି ଛାଡ଼ିବନି, ପୁରା ଖତମ। ତାପରେ ଆସିବ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ କାହିଁ ଆସିବ?
ମୋଟାକୁ ନବାକୁ, ମରିଯାଇଥିବ।
ଯଦି ସେ ନ ମଲା?
ତଥାପି ଆସିବ ଆମ୍ବୁଲାନ୍ସ।
କାହିଁକି?
ସେ ଶଳା ତମକୁ ମାରିଦବନି?
ଶଳା ଭଲ ବୁଦ୍ଧି ଦଉଛୁ ମତେ ଆଉ। ହଁ, ସେତେବେଳେ ଶଳା ମାଡ଼ କହୁଥିଲୁ, କିଛି କହିଲିନି, ଏବେ ମତେ ମାରିବା ବୁଦ୍ଧି କରୁଛୁ। ଯା ଶଳାଠୁ, ଶଳାଠୁ। ଆରେ ଏଥର ଯାହା କରିବି ମୁଁ କରିବି, ଶ୍ରାବଣୀ ଦିଦି କେବଳ ମୋର। ସନାତନ।
Yes boss.
चाबी, श्रावणी दीदी के रास्ते से हट जा। मेरा जितना भी स्थावर और सब संपत्ति है, सब तेरे नाम कर दूंगा, वरना कोई बाला टिकट के भी नहीं पाएगा।
Relax boys. ଜାଣିପାରୁନି ଜେଜେ ଭଳିଆ ଏତେ ଭଲ ଲୋକଠୁ ତମ ଭଳିଆ କେମିତି ଚୁତିଆ ଲୋକ ଜନ୍ମ ହେଇଗଲା। ତମେ ଖାଲି ମୋ ବାପା ବୋଲି ମୁଁ ତମକୁ ଛାଡ଼ି ଦଉଛି, ନହେଲେ ଏଇଟା ଉଠେଇକି ଲଙ୍କା ଲୁଣ ମାରିଦେବି।
तेरा जबान बहुत चल रहा है चाबी।
ହାତ ବି ଚାଲିବ।
याद रख, मैं तेरा पिताजी हूँ।
ମନେ ରଖିବା କିଛି ଦରକାର ନାହିଁ।
मेरे बात मान जा।
ମାନିବିନି, କଣଟା କରିବ?
तेज पुत्र कर दूंगा।
ସେ ବୁଢାକୁ ବାପା ଡାକିଦେବି।
इतना गुरूर ठीक नहीं।
ମୁଣ୍ଡରେ ଟୋପି ପିନ୍ଧୁଥିବା ଟୋକା ଟ୍ୟୁସନ ଦିଦିକି ଭଲ ପାଇଲେ ସେ କାହାକୁ ବି ଡରେ ନାହିଁ। ପଳା ମୋ ଖଟିରୁ, ପଳା।
Okay okay, cool cool. ଦେଖିବା ଶ୍ରାବଣୀ ଦିଦି କାହାର ହଉଛି। ବସ୍ ମୁଭ୍।
ହ୍ୟାଲୋ, କିଏ କହୁଛ?
ମୁଁ ଯିଏ କହିଲେ ତମର କଣ ହେଲା?
ହା, କିଏ କହୁଛ କୁହ, ଫୋନ କରୁଛ?
ଆରେ ଜାଣିଛ, ତମ ସ୍ୱାମୀ ନୁହଁ ଏଠି ଟ୍ୟୁସନ ମାଷ୍ଟରଣୀ ଭଲ ପାଉଛି।
ଆଁ, ସତ କହୁଛ?
ହଁ, ମୋ ବୌରାଣ ପକଉଛି ପରା।
ଦେଖିବା ଏଥର ବୁଢାକୁ କିଏ ବଞ୍ଚଉଛି।
ହ୍ୟାଲୋ, ତୁ ସେଇ ମାଷ୍ଟରାଣୀଟି ଯିଏ ମୋ ସ୍ୱାମୀ କି ପ୍ରେମ ନଈରେ ବୁଡେଇ ରଖିଛି?
ମାଇଣ୍ଡ your language, ନହେଲେ ଭୁଲିଯିବି ତମେ ଜଣେ ସିନିୟର ସିଟିଜେନ ବୋଲି।
କଣ କରିବୁ, କଣ କରିବୁ ତୁ?
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ।
ଟ୍ୟୁସନ ଦିଦିକି ଭଲ ପାଉଛି ବୋଲି ବୋଉ ଜାଣିଦେଲା ବୋଧେ, ଆଉ ମଲି ଏଥର।
ସାବିତ୍ରୀ ଜାଣିଦେଲା ନା କମ, ଶଳା ମାରିକି ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବ।
ଆରେ, ଉଭୟ କ'ଣ କୋଳାଗ୍ରତ ହେଉଛନ୍ତି? ଆ क्या किया रे ସାବିତ୍ରୀ तूने! ଶ୍ରାବଣୀ ଦିଦିକୁ ଏତେ ଜଲ୍ଦି ସୌତୁଣୀ ଉପରେ ମାନବ ମୁଁ କେବେ ଜାଣିନଥିଲି। Proud of you, darling, I love you.
ଆରେ, ମା ମୋ ମନ କଥା କେମିତି ଜାଣିଲା? ମୁଁ ଶୁଣିଥିଲି ମା ମନ କଥା ଜାଣିପାରେ ବୋଲି, ଆଜି ଦେଖିବି ଦେଲି। ଆଉ ଶ୍ରାବଣୀ ମ୍ୟାଡାମକୁ ସେ ବୋଉ ରୂପେ ମାନିନେଲା। ଲଭ୍ you ବୋଉ।
ଆରେ, ତମେ ଦି ଜଣ, ଦେଖିଲ ଦେଖିଲ, ଇଏ କିଏ?
ବୋଉ, ଏ ତ ବୋଉ ହବା ପା।
ସେ ପା ତମ ସୌତୁଣୀ।
ମାରିକି ତମ ଦି ଜଣଙ୍କ ଗାଲ ଫଟେଇ ଦେବି। ଆରେ, ଇଏ ତ ଭଉଣୀ ଆଉ ଇଏ ତମ ଝିଅ।
କଣ ମନକୁ ଏ କଥାକୁ ମୁଁ ମାନି ନେଇ ପାରିବିନି।
ଏ ବୋଉ, ତୁ କାଳେ ମିଛେଇଟା କିଲୋ?
ଆରେ, କହୁଛି ନା, ଇଏ ତ ଭଉଣୀ ଆଉ ଇଏ ତମ ଝିଅ।
ତମ ପୋଜିସନ ସେ ଖାଇଦବ ବୋଲି ତମେ ଭୟରେ ମିଛ କହୁଛ ନା? But I need proof.
ତମକୁ ପ୍ରୁଫ ଦରକାର ନା?
ୟେସ୍।
ଦେଖ।
କଣ ତାଲା ଚାବି ଦେଖିକି କହୁଛ ଦେଖ?
ମାଇଣ୍ଡ your language, ନହେଲେ ଭୁଲିଯିବି ତମେ ଜଣେ ସିନିୟର ସିଟିଜେନ ବୋଲି।
କଣ କରିବୁ, କଣ କରିବୁ ତୁ? ତୋ ହାତକୁ ମୋଡ଼ିକି ତୋ ହାତରେ ଏ ତାଲା?
ଜାଣିନି, ଛୁଆ ବେଳୁ ଅଛି।
ତୋ ବୋଉ ନାଁ କଣ?
ମନେ ନାହିଁ, ମୁଁ ଅନାଥ।
ହ୍ୟାଲୋ ମା, ମୁଁ ହିଁ ତୋ ମା ଲୋ।
ମାନେ?
ହଁ, ଅନୁଗୁଳ ହଜି ଯାଇଥିଲୁ। ଏତେ ଦିନ ପରେ ଠାକୁରଙ୍କ ଦୟାରୁ ଯାହାକୁ ଆମେ ଅନୁଗୁଳ ମହୋତ୍ସବରେ ହଜେଇ ଦେଇଥିଲେ,